ପବିତ୍ର ହୋଲି ଅବସରରେ ଓଡ଼ିଶାର ବିଭିନ୍ନ ଜାଗାରେ ଦୋଳ ଗୋବିନ୍ଦ ଠାକୁରଙ୍କ ସହିତ ଭକ୍ତମାନଙ୍କ ଏକତ୍ରିତ ପରମ୍ପରାରୁ ଦୋଳ ମେଳଣ ସୃଷ୍ଟି। ବୌଦ୍ଧିକ ଦୃଷ୍ଟିରୁ ହୋଲିରେ ରଙ୍ଗ ଖେଳ ଓ ଦୋଳ ମେଳଣ ଉଭୟ ପରସ୍ପର ମଧ୍ୟରେ ଏକତା ଓ ଭାଇଚାରାର ବାର୍ତ୍ତା ବହନ କରିଥାଏ। ଶହୀଦନଗର ଅଞ୍ଚଳର ଖପରାପଦା ପଞ୍ଚାୟତ ଅଧୀନସ୍ଥ ଲୁଣିଆ ଗ୍ରାମର ମଢ଼ାଗଡ଼ିଆରେ ଲୁଣିଆ ମେଳଣ 2 ଦିନ ଧରି ପାଳିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ସହିତ ଏକ ଶୁଭ ଦୀପ ପ୍ରଜ୍ୱଳନ ହୋଇଥିଲା। ବିଧି ଅନୁଯାୟୀ ଥାନପତି ଶ୍ରୀ ଶ୍ରୀ ଗୋବିନ୍ଦ ଜୀଉ, ମଦନମୋହନ ଜୀଉ ଓ ଗୋପୀନାଥ ଜୀଉ ପ୍ରଥମେ ପଟୁଆରରେ ଆସିବା ପରେ ଶ୍ରୀ ଶ୍ରୀ ଦାମୋଦର ଜୀଉ ବିଜେ କରିଥିଲେ। ଥାନପତି ଭୋଗ ଆଳତି ଲଗାଇବା ପରେ ଠାକୁରମାନଙ୍କର ରଙ୍ଗ ଖେଳ ଅନୁଷ୍ଠିତ ହୋଇ ବିଜେସ୍ଥଳୀକୁ ଗମନ କରିଥିଲେ। ଏହି ମେଳନ ପଡ଼ିଆରେ ଆକର୍ଷଣୀୟ ଆଲୋକ ସଜା, ତୋରଣ ସହିତ ବିଭିନ୍ନ କିସମର ଉଠା ଦୋକାନ ବଜାର ଏବଂ ଛୋଟିଆ ମୀନା ବଜାର ଯାତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଥିଲା। ଏହି ମେଳନ ପଡ଼ିଆରେ ଅନ୍ୟତମ ଆକର୍ଷଣ ଭାବେ ଶ୍ରୀ ଜଗନ୍ନାଥ, ମା ତାରିଣୀ, ମା ଦୁର୍ଗା, ଶ୍ରୀ ଶିବ, ମା ସାହାଡ଼ାଶୁଣୀ, ମହାବୀର ହନୁମାନ ଓ ମା କାଳୀଙ୍କ ବିଗ୍ରହ ଯାତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏକ ଆଧ୍ୟାତ୍ମିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାଇଚାରାର ପାରମ୍ପରିକ ପରିବେଶ ସୃଷ୍ଟି କରୁଥିଲା। ଭଦ୍ରକରୁ ଦିଲ୍ଲୀପ ଖୁଟିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।